ତୀର୍ଥସ୍ଥାନ ନୂଆ ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ। ଆମେ ସକାଳ 5ଟାରୁ ପାଣି ଉଠେଇଲୁଣୁ। ଆଉ ଆଜ୍ଞା, ଏଠି ବର୍ତ୍ତମାନ ଲାଇନ୍ ଆମେ ମନ୍ଦିର ଯାଇପାରିନୁ, ଲାଇନ୍ରେ ଅଛୁ। ଆଉ ଆଜ୍ଞା, ଆମେ 30 ଜଣ ଆସିଛୁ।
କ'ଣ କେତେ ବିଶ୍ୱାସ ଅଛି ଭଗବାନ? କେତେ ବିଶ୍ୱାସ ଭଗବାନଙ୍କ?
ଆଜ୍ଞା, ଭଗବାନ ଉପରେ ବହୁତ ବିଶ୍ୱାସ ଅଛି। ଆମେ ଗୁପ୍ତେଶ୍ୱର କେମିତି ଆସିବୁ, ଆମର ଏଇଟା ଗୋଟେ ଆମର ଥିଲା, ଆମେ ଗୁପ୍ତେଶ୍ୱର ଦେଖିବୁ ବାବା ମାକୁ, ସେଥିପାଇଁ ଆସିଛୁ। କଷ୍ଟ ତ ଲାଗୁଛି, ହେଲେ ଏଇଠି ଯେଉଁ ଆନନ୍ଦ ଲାଗୁଛି ସବୁ ଆମେ ବୋଲବମ୍ ଭକ୍ତଙ୍କୁ ଦେଖିକି, ଆଉ ଆମେ ଜଣେ ଭକ୍ତ, ଏଥିରେ ଆମକୁ ଖୁସି ଲାଗୁଛି।
ପାଥରପୁଟ ପାଣି ଧରିଛି। ଆହୁରି ମୁଁ ଏମିତି ଯାତ୍ରା ଗୋଟେ 3 କିଲୋମିଟର ପାଖାପାଖି କରୁଛି। ଫାର୍ଷ୍ଟ ଟାଇମ୍ କରୁଛି। ବଡ଼ ଭାଇ ଫାର୍ଷ୍ଟ ଟାଇମ୍ କରୁଥିଲା ତ 3-4 ବର୍ଷ ହେଲାଣି ତାଙ୍କେ କରିଛନ୍ତି। ମୁଁ ଏଇ ବର୍ଷ ଟିକେ କରୁଛି। ଆଉ କଷ୍ଟ ବହୁତ ବହୁତ କଷ୍ଟ ଲାଗୁଛି। ମାନସିକ ନିଜର ବାବା ମାଆକୁ ଟିକେ ଭଲସେ ରଖିପାରିବି, କିଛି ତାଙ୍କେ କଷ୍ଟ କରିପାରିବି ନାହିଁ। ଭଲସେ ନିଜକୁ ବଡ଼ ହେଉଛି ନା, ବାବା ମାଆଙ୍କ ଦାୟିତ୍ୱ ବିଷୟ ନିଜର ଉପରେ ଆସୁଛି। ଭଲ କରି ରଖିପାରିବି ବାବା ମାଆକୁ କିଛି, ଆର୍ ତାଙ୍କର ମୁହଁରୁ ଟିକେ ହସ ଦେଖିବା ପାଇଁ ଚାହୁଁଛି, ଆର୍ ଖୁସି ରଖିବି ଯେମିତି ହେଲେ ମୋର ବାବା ମାଆକୁ।
ମାନସିକ ରଖିଥିଲି, ସେଥିପାଇଁ ଆସିଛି। ବହୁତ ବିଶ୍ୱାସ।
ମାନସିକ ପୂରଣ ହେବ ନା?
ହଁ।
କେତେ ସମୟ ହେଲା ଏମିତି ଆସୁଛନ୍ତି? ଶୋଇ ଶୋଇ କାହିଁକି ଆସୁଛ?
ମାନସିକ।